ମାଛର ମଞ୍ଜି ଭଜା କିଏ ଖାଇଥିବେ କି କିଏ ଖାଇନଥିବେ ମୁଁ ଜାଣିନି, କିନ୍ତୁ ପୁରୀରେ ଏଇଟା ଖାଇବାକୁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। କିଛି କଷ୍ଟ ବି ନାହିଁ, ଜଷ୍ଟ ଲୁଣ ହଳଦୀ ପକେଇକି ଗରମ ପାଣିରେ ହାଲକା ସା ସିଝେଇ ନିଅନ୍ତୁ। ହାଲକା ସା ସିଝିଗଲା ପରେ ତାକୁ ଆପଣ ମନପସନ୍ଦ ସାଇଜ୍ର କାଟି ନିଅନ୍ତୁ। କାଟି ସାରିବା ପରେ ଗୋଟେ ବେସନର ବ୍ୟାଟର ବନେଇଥିବେ, ଯେମିତି ବନାନ୍ତି ଘରେ ବେସନ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ତାକୁ ଡିପ୍ କରିକି ଗରମ ସୋରିଷ ତେଲରେ ଛାଣି ଦିଅନ୍ତୁ କିମ୍ବା ଭାଜି ଦିଅନ୍ତୁ। ଦେଖିବେ ତା ଟେଷ୍ଟ କେମିତି ଅଛି। ବହୁତ ଟେଷ୍ଟ ଲାଗେ ଏଇଟା, ସମସ୍ତଙ୍କୁ ବହୁତ ପସନ୍ଦ ପୁରୀରେ ଖାଇବା ପାଇଁ। ଆଉ ଏଇଟା ହିଁ ଏଇ ଟାଇମ୍ରେ ମିଳେ, ଏଇ ଅକ୍ଟୋବର ନଭେମ୍ବରରେ ହିଁ ଏଇଟା ଆସେ, ଏଇ ଖଇଙ୍ଗା ମାଛର ମଞ୍ଜି। ତ ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। Thank you.